ତେବେ ସମୟ ଆସିଯାଇଛି, ଆମେ ଆମର ନେକ୍ସଟ ପରବର୍ତ୍ତୀ ପରଫର୍ମରକୁ ସ୍ୱାଗତ କରିବା, ଯିଏ ହେଉଛନ୍ତି ଜୁନିୟର ବର୍ଗରୁ, ଯାହାଙ୍କ ନାଁ ହେଉଛି ସୁଶ୍ରୀ ଶର୍ମିଷ୍ଠା ମହାପାତ୍ରଙ୍କୁ।
ଚାହିଁଦେଲି କିଞ୍ଚିତରେ, ଚାହିଁଦେଲି କିଞ୍ଚିତରେ, ବାରିସେ ଶ୍ୟାମ ନାଗରଙ୍କୁ, ବାରିସେ ଶ୍ୟାମ ନାଗରଙ୍କୁ, ବାରିସେ ଶ୍ୟାମ ନାଗରଙ୍କୁ, ଚାହିଁଦେଲି କିଞ୍ଚିତରେ, ଚାହିଁଦେଲି କିଞ୍ଚିତରେ। କି ବୁଦ୍ଧି କରିବି କହରେ ସଙ୍ଗାତ, ନଣନ୍ଦ ଭର୍ତ୍ସନା କରଇ ଯେତେକ। କି ବୁଦ୍ଧି କରିବି କହରେ ସଙ୍ଗାତ, ନଣନ୍ଦ ଭର୍ତ୍ସନା କରଇ ଯେତେକ। ବିରହ ପରାଇ ଦୋହୁଛି ମୋ ଚିତ୍ତ, ବିରହ ପରାଇ ଦୋହୁଛି ମୋ ଚିତ୍ତ, ବିରହ ପରାଇ ଦୋହୁଛି।
ବେଶୀ ଖୁସି ହେଇଥିବା ଜଜେସ୍ ମାନଙ୍କ ପାଖକୁ ବି ଯିବା। ପ୍ରଥମେ ମୁଁ ପଚାରିବି ପ୍ରତିଭା ମ୍ୟାମ୍କୁ।
ଚାହିଁଦେଲେ କିଞ୍ଚିତରେ, ତ ସେଇ ଯେଉଁ ଚାହିଁବାର ଯେଉଁ ଇଏ ନା, ସେଇ ଜିନିଷଟା ମୁଁ ପାଇଲିନି। ବହୁତ କରିଥିଲ ତମେ, କ'ଣ ଗୋଡ଼ ବାଡ଼େଇ ବୁଡ଼େଇକି, ହାତ ବାଡ଼େଇ ବୁଡ଼େଇକି ସୁନ୍ଦର କି ପରଫର୍ମ କଲ, କିନ୍ତୁ ତା ଦେହରେ ଅଭିନୟଟା ବହୁତ ବେଶୀ ଅଛି। ତ ସେଇ ଯେଉଁ ଭାବଟା ଅଛି ନା, ଯେଉଁ ଅଭିନୟରେ ଯେମିତି ଦେଖୁଛ କିଞ୍ଚିତରେ, ସେଇ ଯେଉଁ ଜିନିଷ, ଆଉ ତାର ଯେଉଁ ଧା ଧା ତି ନାକ୍ ତେଟେ ଧା ଧା ତି ନାକ୍ ତେଟେ, ତାର ଯେଉଁ ତାଳଟା ଅଛି, ରିଦିମଟା, ସେଇ ରିଦିମରେ ତମ ଷ୍ଟେପିଂ ନ ଯାଇକି ତମ ଷ୍ଟେପିଂଟା ପୁରା ଆମର କିର୍ତକ ଧନା କିର୍ତକ ଧିନା କିର୍ତକ ଧିନା କିର୍ତକ ଧିନା, ଏଇ ଯେଉଁ ଷ୍ଟେପ୍ସ ଗୁଡ଼ା ଦେଇଛ ନା, ତମର ମୁଁ ଜାଣିନି, ତୁମେ ତ ନିଜେ ଶିଖିଛ ଆଣ୍ଡ ପ୍ରାକ୍ଟିସ୍ କରିଛ। ଏଇଥିରେ ନା ଏତେ ଗୋଡ଼ ବାଡ଼େଇବନି ମାମା, ହେଲା? ତମେ ଗୋଡ଼ଟା ଯେତେ ସଫ୍ଟଲି ନେବ, ଅଭିନୟଟା ସେତେ ସଫ୍ଟଲି ବାହାରିବ।
Thank you.
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
ଏବେ ମୁଁ ପଚାରିବି ସୂର୍ଯ୍ୟ ମାଇଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଆମେମାନେ ସିନା ଜାଣିପାରୁଛୁ ତମେ କେତେ ଫୋର୍ସ, କେତେ ଏନର୍ଜି ପକେଇକି ଡାନ୍ସଟା କରୁଛ, ବଟ୍ ଅଡ଼ିଏନ୍ସ ମାନେ ତମର ଏକ୍ସପ୍ରେସନ୍ସ ଦେଖିବେ, ତମ ମୁଭମେଣ୍ଟସ୍ ଦେଖିବେ, ତମର I movements ଦେଖିବେ, ତମ ସ୍ମାଇଲ୍ ଦେଖିବେ। ତ ସେଇ ଜିନିଷଟା ମୋତେ ଲାଗୁଥିଲା ତମ ଏନର୍ଜିଟା ବହୁତ ସେ ଗୋଡ଼ ପାଖରେ ଦେଇ ଦେଉଥିଲ, ଯାହାଦ୍ୱାରା କ'ଣ ହେଉଥିଲା ନା ତମର ଅପର ବଡ଼ିରେ ସେ ଯେଉଁ ଲାଳିତ୍ୟଟା, ସେଇ ମୁଭମେଣ୍ଟଟା ଆଉ ମାନେ ସ୍ମୁଥନେସ୍ଟା ଆଉ ରହୁନଥିଲା। ଯେମିତି ଆମେ ଡିସ୍କସ୍ କରୁଥିଲୁ ସାର୍ ଆଉ ମୁଁ, ଚାହିଁଦେଲେ କିଞ୍ଚିତରେ, ଯେମିତି ସେ କଣେଇକି ଚାହୁଁଛନ୍ତି, ଲୁଚିକି ଚାହୁଁଛନ୍ତି, ସେଇ ଜିନିଷଟା ମିସିଂ ଥିଲା। ସେଇ ସଫ୍ଟନେସ୍ଟା, ସେଇ ଫେସ୍ର ଏକ୍ସପ୍ରେସନ୍ଟା, ସେଇ ଜିନିଷ ସବୁ ମିସିଂ ଥିଲା। But no worries, there is always a next time. ଆଗକୁ ବହୁତ ଭଲସେ କରିବ। Okay, all the very best.
ଆଜ୍ଞା ମ୍ୟାମ୍, ଧନ୍ୟବାଦ ମ୍ୟାମ୍।
ଏବେ ଆମେ ପଚାରିବା ଶାଶ୍ୱତ ସାର୍ଙ୍କୁ,
ଯେଉଁ ଏଜ୍ରେ ତମେ ଅଛ, ସେଇ ଏଜ୍ରେ କ'ଣ ଚୌକ ତ୍ରିଭଙ୍ଗ ପ୍ରାକ୍ଟିସ୍ କରିବାଟା ବହୁତ ଜରୁରୀ। ଆଉ ତମେ ତାକୁ ପୁରା ଭରପୁର ପ୍ରାକ୍ଟିସ୍ କରିଛ। ଆଉ ଯେତେବେଳେ ତୁମକୁ ମେଣ୍ଟର ଶିଖେଇଛନ୍ତି, ତମେ ତମର ଲୋୟର ବଡ଼ିକୁ ଏତେ କନସେନ୍ଟ୍ରେଟ୍ କରିଛ, ଏତେ ଫୋକସ୍ କରିଛ ନା ମୋର ଷ୍ଟେପିଂ ମିସ୍ ହେବା କଥା ନୁହଁ। ଆଉ ଯେଉଁମାନେ ଷ୍ଟେପିଂ ମିସ୍ କରନ୍ତି ନାହିଁ, ସେମାନେ ବହୁତ ତାଳୁଆ ଥାଆନ୍ତି। ଆଣ୍ଡ ତମେ ତାଳରେ ବହୁତ ଷ୍ଟ୍ରଙ୍ଗ ଅଛ। ବଟ୍ ଯେହେତୁ ମ୍ୟାଚୁରିଟି ହିସାବରେ ଅଭିନୟଟା ଆସେ, ବୟସ ଯେତିକି ଆଗକୁ ବଢ଼ିବ, ତୁମର ଅଭିନୟ ସେତିକି ଆହୁରି ମ୍ୟାଚୁଅର୍ଡ ପରଫର୍ମର ହେଇକି ବାହାରିବ। ଚାହିଁଦେଲେ କିଞ୍ଚିତରେ ମୁଁ ଟିକିଏ ଅନେଇ ଦେଇକି ମୁଁ ସାଟିସ୍ଫାଏ ହେଇଯାଉଛି। ସେ ଯେଉଁ ଟିକିଏ ଅନେଇବାର ଯେଉଁ ସାଟିସ୍ଫ୍ୟାକ୍ସନ୍ ଲେଭେଲଟା, ସେଇଟା ନାଚରେ ମିସିଂ ଥିଲା। ସେଇଥିପାଇଁ ଆମେ ଖୋଜୁଛୁ ଯେ କେଉଁଠି ଭୁଲ ରହିଛି, କେଉଁଠି ଭୁଲ ରହିଛି, କେଉଁଠି ଭୁଲ ରହିଛି। ଏଇଟା ଭୁଲ ନୁହଁ, ଏଇଟା କରେକ୍ସନ୍। ଆଉ ଯେତେ କରେକ୍ସନ୍ ହେବ, ତମ ନାଚଟା ସେତିକି ଆଗକୁ ଆଉ ଟିକେ ମାନେ ଭଲରେ ଦେଖାଯିବ ଆମକୁ। All the best, Jay Jagannath.
ଆଜ୍ଞା ସାର୍, ଧନ୍ୟବାଦ ସାର୍।
ଆମ ସ୍ପେଶାଲ ଜଜ୍କୁ କେମିତି ଲାଗିଲା? ନିତୁ ମ୍ୟାମ୍ କ'ଣ କହିବେ?
ଯେତେବେଳେ ଏଠୁ ଗଲ, ମୁଁ ତମକୁ ଦେଖୁଥିଲି, ତମେ ଫୁଲ୍ କନଫିଡେଣ୍ଟ ଥିଲ ଯେ ମୁଁ ବହୁତ ବଢ଼ିଆ କରିବି। ଆଉ ମୋ ନଜରରେ ତମେ ବହୁତ ବଢ଼ିଆ କରିଛ ଆଉ ତାଳ ସବୁ କିଛି ବହୁତ ଭଲ ଲାଗିଲା। ତମର କ୍ୟୁଟ୍ କ୍ୟୁଟ୍ ସ୍ମାଇଲ୍ ମୋତେ ବହୁତ ଭଲ ଲାଗିଲା। ଏତିକି କହିବି, ବହୁତ ସାରା ବ୍ଲେସିଂ ଆଉ ବହୁତ ଭଲ କର। All the best, thank you.
Thank you.
ଧନ୍ୟବାଦ ma'am.
ଏବେ ଆମେ ପଚାରିବା ଆମ ଗେଷ୍ଟ ଜଜ୍ ଗୁରୁ ବିବେକ, କ'ଣ କହିବେ?
ତମ ବୟସ ହିସାବରେ ତମେ ଯେତିକି ବୁଝିକି କରିଛ, ବହୁତ ହି ଭଲ କରିଛ। କେତେଟା ଜାଗାରେ ମୋତେ ଟିକେ ଲାଗିଲା ତମେ ଚୌକର ଯେଉଁ ପାଦ 1 2 3 1 2 3 ବାଡ଼ଉଛ, ଟିକେ ପାଦର ଗ୍ୟାପ୍ଟା ବେଶୀ ହେଇଯାଉଛି। ବାକି ମୀନପୁଚ୍ଛ ପାଦ ଯେତେବେଳେ କରୁଛ, ସେଟା ବି କ୍ଲିଅର କରୁନ। ଏଇ ଛୋଟ ଛୋଟ ମିଷ୍ଟେକ୍ ଜଗିଦେବ। ଅଦରୱାଇଜ୍ ଆଉ ଯାହା ସବୁ ତମର ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ଅଲରେଡ଼ି କହିସାରିଲେଣି ଜଜେସ୍ ମାନେ, ମୁଁ ବେଶୀ କିଛି କହିବିନି। ମୋତେ ଭଲ ଲାଗିଲା, ବାକି ଯାହା ଛୋଟ ମିଷ୍ଟେକ୍ ସେଇଟା ଜଗିବ।
ଧନ୍ୟବାଦ ସାର୍।
ମେଣ୍ଟର ସାଗରିକା କ'ଣ କହିବେ?
ଆକ୍ଚୁଆଲି ଏଇଟା ସେମାନଙ୍କ ଏକ୍ଜାମ୍ ନୁହଁ, ଆମମାନଙ୍କର ଏକ୍ଜାମ୍। ଆକ୍ଚୁଆଲି ସେମାନେ ଯେତେବେଳେ ପରଫର୍ମ କରିବାକୁ ଯାଉଛନ୍ତି, ସେମାନେ ମୋର ବରିଷ୍ଠ ବର୍ଗ ହୁଅନ୍ତୁ କି କନିଷ୍ଠ ବର୍ଗ ହୁଅନ୍ତୁ, ଆମ ଦୁଇ ଜଣଙ୍କର ମାନେ ଧଡ଼କନଟା ପୁରା ଅଟକି ଯାଉଛି। ବଟ୍ ଖାଲି ତୁମକୁ କହିବି, ତୁମେ ବହୁତ ସୁନ୍ଦର ଦେଖାଯାଉଛ ଆଉ ବହୁତ ବଢ଼ିଆ ପରଫର୍ମ କଲ, because ତୁମ ଏଜ୍ରେ ଏଇଭଳିଆ ଗୋଟେ ଅଭିନୟକୁ ଜଷ୍ଟିସ୍ ଦେବା ଟିକେ ଡିଫିକଲ୍ଟ, କାହିଁକିନା ଏଇଟା ବହୁତ ଭିତର ମିନିଂରୁ ଯାଇଛି। ରାଧା କୃଷ୍ଣ, ରାଧା ଯେତେବେଳେ ତାଙ୍କ କୃଷ୍ଣଙ୍କର ତାଙ୍କ ସାଙ୍ଗକୁ ବଖାଣୁଛନ୍ତି କି ମୁଁ ଏମିତି ଅନେଇଥିଲି ତ ମୋ ନଣନ୍ଦ ମୋତେ ଏଇଟା କରିଥିଲେ, ମୁଁ ତାପରେ ବି ଯାଇଥିଲି କୃଷ୍ଣଙ୍କ ପାଖକୁ, ତାଙ୍କୁ ଦେଖା କରିଥିଲି। ସେଇ ଛୋଟ ଛୋଟ ଜିନିଷ ତୁମର ଆଉ ଟିକେ ବଡ଼ ହେଇଗଲେ ନା, ଏଇ ସେମ୍ ଜିନିଷଟା ତୁମେ ଆହୁରି ସୁନ୍ଦର କରିବ। All the best.
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ। ଏବେ ପଚାରିବି ମେଣ୍ଟର ବିଜୟ, କ'ଣ କହିବେ?
ସୁଶ୍ରୀ ଶର୍ମିଷ୍ଠା ସେ କଣ୍ଟିନ୍ୟୁ ସବୁବେଳେ ଭଲ ଡାନ୍ସ କରନ୍ତି। ବାକି ଆଜି ତାଙ୍କୁ ଯେଉଁ ତାସ ଦିଆଯାଇଥିଲା, ସେ ଗୋଟେ କ୍ଲାସିକାଲ ଡାନ୍ସ ପାଇଁ। ଆଉ ବାକି ଯେଉଁ ଯେଉଁ ଭୁଲ ଗୁଡ଼ା ତାଙ୍କୁ ଆମେ ଜଜେସ୍ ମାନେ କହିଲେ, ସାର୍ ମାନେ କହିଲେ, ସେଟାକୁ ରେକ୍ଟିଫାଏ କରିବା, ଏକ୍ସପ୍ରେସନରେ ଟିକେ ଧ୍ୟାନ ଦେବା। ସାଗରିକା ଯେଉଁ କହିଲେ ବି, ଏ ଗୀତ ଯେହେତୁ ବହୁତ ସିନିୟର, ମାନେ ବହୁତ ମ୍ୟାଚିଓର୍ଡ ଦରକାର। ଛୁଆ ହିସାବରେ ଯେତିକି କରିଛି, ମୋ ପାଇଁ ତ ବେଟର୍ କରିଛନ୍ତି, ବାକି ଆହୁରି ଦରକାର ଥିଲା ଏକ୍ସପ୍ରେସନରେ। God bless you, next time ବଢ଼ିଆ ସେ କରିବା। All the best.
ଧନ୍ୟବାଦ ସାର୍।
ଆମ ସମସ୍ତଙ୍କ ତରଫରୁ ଅଲ୍ ଆର୍ ବେଷ୍ଟ ୱିଶେସ୍। ଏବେ ତୁମେ ଦୟାକରି ତୁମ ମାର୍କସ୍ ପାଇଁ ଅପେକ୍ଷା କରିବ ଲାଷ୍ଟ ପର୍ଯ୍ୟନ୍ତ, ବଟ୍ ସେଇ ପର୍ଯ୍ୟନ୍ତ ତୁମ ସାର୍ଙ୍କ ପାଖେ ଯାଇ ବସ। Okay, thank you.
ଧନ୍ୟବାଦ ମ୍ୟାମ୍।
ଦେଖିବା ପାଇଁ ଭୁଲିବେନି। ମୁଁ ଆସିବି କାଲି, ପୁଣି ଥରେ ଦେଖା ହେବା ଆଣ୍ଡ ଏନ୍ଜୟ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।